ସାର୍, ଆପଣ ପରିଚୟ ପ୍ରଦାନ କରିବେ?
ନମସ୍କାର, ମୁଁ ଶରତ ଚନ୍ଦ୍ର ରାଉତ, ସମ୍ପର୍କ ଗ୍ରାମପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଭାବରେ ମୁଁ ନିର୍ବାଚିତ ହୋଇଛି।
ଆପଣ ବ୍ଲକ୍, ଜିଲ୍ଲା ସାର୍?
ବ୍ଲକ୍ ଧର୍ମଶାଳା, ଜିଲ୍ଲା ଯାଜପୁର।
କେତେ ଭୋଟ ବ୍ୟବଧାନରେ ଆପଣ ସମ୍ପାର ଗ୍ରାମ ପଞ୍ଚାୟତରେ ସରପଞ୍ଚ ରୂପେ ନିର୍ବାଚିତ ହୋଇଛନ୍ତି ସାର୍?
1400 ଭୋଟରୁ ଅଧିକା ପାଇ ମୁଁ ନିର୍ବାଚିତ ହୋଇଛି।
ଆପଣ ବିପୁଳ ଭୋଟରେ ବିଜୟୀ ଲାଭ କରିଛନ୍ତି ସରପଞ୍ଚ ହିସାବରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସମ୍ପାର ଗ୍ରାମପଞ୍ଚାୟତ। କ'ଣ ଆପଣଙ୍କର ବିଜୟର ରହସ୍ୟ, ଏତେ ଭୋଟରେ ଆପଣ ବ୍ୟବଧାନରେ ଜିତିଛନ୍ତି?
ଏତେ ଭୋଟରେ ଜିତିବାର ମୁଖ୍ୟ ଇଏ ହେଲା ଯେ ଆମର ନବୀନ ବାବୁଙ୍କର ଜନହିତକର କାର୍ଯ୍ୟକ୍ରମ ଏବଂ ଜନହିତକର ଯୋଜନା, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କର ଲୋକଙ୍କ ସହିତ ଲୋକଙ୍କର ଜନହିତର କାର୍ଯ୍ୟରେ ସେ ଯେଉଁ ସଂଶ୍ଳିଷ୍ଟ ରହିବା, ଲୋକଙ୍କ କାମ କରିବା, ତାଙ୍କ ଯେଉଁ ଆଦର୍ଶ, ସେଥିଲାଗି ଆମକୁ ଲୋକମାନେ ଅଧିକା ଭୋଟରେ ଜିତେଇବାର ବହୁତ ପାଥେୟ।
ସାର୍, ଆପଣଙ୍କର ସମ୍ପାର ଗ୍ରାମପଞ୍ଚାୟତ ଧର୍ମଶାଳା ବ୍ଲକ୍ ଏକ କୃଷି ପ୍ରଧାନ ଅଞ୍ଚଳ। ଲୋକମାନେ ସାଧାରଣତଃ କୃଷି ଉପରେ ନିର୍ଭର କରନ୍ତି। ଧାନ ଚାଷ ଆପଣଙ୍କ ଅଞ୍ଚଳର ମୁଖ୍ୟ ଉତ୍ସ। କିନ୍ତୁ ଅଭିଯୋଗ ଆସୁଛି ଜନସାଧାରଣ ଚାଷୀମାନଙ୍କ ତରଫରୁ, ଜଳସେଚନର ସୁବିଧା ନାହିଁ। ବର୍ଷା ହେଲେ ଆପଣଙ୍କର ଧାନ ଗଣ୍ଡାକ ହୁଏ, ବର୍ଷା ନହେଲେ ଗଜାମରୁଡ଼ି ହୋଇଯାଏ। କ'ଣ ଜଣେ ନିର୍ବାଚିତ ସରପଞ୍ଚ ହିସାବରେ ଆପଣଙ୍କର 5 ବର୍ଷରେ ଯୋଜନା ରହିବ ଚାଷୀମାନଙ୍କ ପ୍ରତି?
ଯେହେତୁ ଆମ ଅଞ୍ଚଳ ଚାଷୀମାନେ ବର୍ଷା ଉପରେ ନିର୍ଭର କରନ୍ତି, ସେଥିଲାଗି ଆମ ନବୀନ ପଟ୍ଟନାୟକ ସରକାର, ଆମ ବିଜେଡ଼ି ସରକାର, ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବହୁତ ମାନେ ଜଳସେଚନର ବ୍ୟବସ୍ଥା କିଛି କରିଛନ୍ତି ଏବଂ ଆମେ ବି ସବୁବେଳେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମ ଅଞ୍ଚଳରେ ଆଉ କିଛି ଲିଫ୍ଟ ଇରିଗେସନ୍ ପଏଣ୍ଟ ଆଉ ବୋରିଂର ବ୍ୟବସ୍ଥା କଲେ ଚାଷୀ ଉପକୃତ ହେଇପାରିବେ।
ସାର୍, କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ 5T ଯୋଜନା ଉପରେ? ସାର୍, କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ବାବୁଙ୍କର 5T ଯୋଜନା ଉପରେ?
5T ଯୋଜନାରେ ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଆମ ପଞ୍ଚାୟତ ତଥା ଆମ ବ୍ଲକ୍ ଏବଂ ଆମ ଓଡ଼ିଶା ଜିଲ୍ଲା, ଓଡ଼ିଶା ରାଜ୍ୟ ବି ଲୋକମାନେ ବହୁତ ସେଥିରେ ଖୁସି ଅଛନ୍ତି।
କେତୋଟି ସ୍କୁଲକୁ 5Tରେ ଆପଣଙ୍କ ସମ୍ପାର ଗ୍ରାମ ପଞ୍ଚାୟତରେ ଗ୍ରହଣ କରିଛନ୍ତି ପ୍ରଶାସନ?
ଆମ ପଞ୍ଚାୟତର ପ୍ରଥମ କରି ମା ସିନ୍ଦୁରୀ ହାଇସ୍କୁଲ ପୁରୀକଣା, ଏ ଯେଉଁ ହାଇସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାହେଇଛି ଏବଂ ସେସବୁ କାର୍ଯ୍ୟ ଠିକ୍ ରୂପେ ଚାଲିଛି।
ସାର୍, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରୀ ସଶକ୍ତିକରଣ ଉପରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଚାଲିଛି, କ'ଣ ଆପଣଙ୍କ ପଞ୍ଚାୟତରେ ଅଗ୍ରଗତି ହୋଇଛି?
ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯେଉଁ ନାରୀ ସଶକ୍ତିକରଣ ଚାଲିଛି, ସେଥିରେ ଆମ ପଞ୍ଚାୟତର ନାରୀମାନେ ବହୁତ ନିଜେ ନିଜକୁ ନିଜେ ସ୍ୱୟଂ ସହାୟକ ଭାବରେ କାମ କରୁଛନ୍ତି। ସେମାନଙ୍କର ଆର୍ଥିକ ମାନଦଣ୍ଡ ଏବଂ ଆଗକୁ ଯିବାର ମନୋବୃତ୍ତି ଏସବୁ ତାଙ୍କର ବଢ଼ିଛି।
ସାର୍, ଜଣେ ସରପଞ୍ଚ ହିସାବରେ ଆମେ ଜାଣିବାକୁ ପାଇଲୁ ଆପଣଙ୍କର ସମ୍ପାର ଗ୍ରାମ ପଞ୍ଚାୟତରେ କିଛିଟା ପଥର ଖଣି ଚାଲୁଛି ଏବଂ କିଛି କ୍ରସର ଚାଲୁଛି, ଯାହାଦ୍ୱାରା ଆପଣଙ୍କର ପ୍ରଦୂଷିତ ହେଉଛି ଧାନ ଜମି, ଚାଷୀମାନଙ୍କର ଅଭିଯୋଗ ନଷ୍ଟ ହେଇଯାଉଛି ଏବଂ ଅଭିଯୋଗ ଆସୁଛି, ଏହା ଲୋକଙ୍କ ଜନସାଧାରଣଙ୍କ ଅଭିଯୋଗ ଯେ ତହସିଲ ଅଫିସ ସହିତ ଯୋଗାଯୋଗ କରି କିଛି ବିଭିନ୍ନ ଉପାୟରେ ବେନିୟମ ପଥର ଖଣି ଖାଦାନରୁ ଲୁଟ୍ ମଧ୍ୟ ଚାଲିଛି, ବେନିୟମ କ୍ରସର ମଧ୍ୟ ଚାଲିଛି। ଜଣେ ସରପଞ୍ଚ ହିସାବରେ କ'ଣ କହିବେ ଆପଣ?
ଆମର ସରକାର ତ ଯାହା ଯେଉଁ ଅଛି ଖାଦାନ ସବୁ ଲିଜ୍ ସୂତ୍ରରେ ଦିଆଯାଉଛି ଏବଂ ଯେଉଁ ବେନିୟମ ଭାବରେ ଯେଉଁଠି ଯାହା ଚାଲୁଛି, ତାକୁ ତହସିଲଦାର ଏବଂ ରାଜସ୍ୱ ବିଭାଗ କର୍ମଚାରୀମାନେ ଆସିକି ତାକୁ ଜଗାରଖା କରୁଛନ୍ତି। ଏବଂ ଏ ଯେଉଁ କ୍ରସର ଚାଲିଛି, ସବୁ ଲୋକମାନଙ୍କର ଯେଉଁ କ୍ଷତି ହେଉଛି କି
ଚାଷ ଜମି ଉପରେ ଧୂଳି ଜମି ଯାଉଛି, ଧାନ ଚାଷ ହେଇପାରୁନି ସାର୍।
ସେଥିଲାଗି କ୍ରସର ମାଲିକମାନେ ଏବଂ ଯେଉଁମାନେ କ୍ରସର ପ୍ଲାଣ୍ଟ କରିଛନ୍ତି, ସେମାନେ ପାଣି ଛିଞ୍ଚୁଛନ୍ତି, ତା ପ୍ରତିକାର ବ୍ୟବସ୍ଥା ବି କରୁଛନ୍ତି, ତାଙ୍କୁ କୁହାଯାଉଛି, ସେସବୁ ବ୍ୟବସ୍ଥା କରୁଛନ୍ତି।
କ'ଣ ଆପଣଙ୍କ ଶେଷ ବାର୍ତ୍ତା ରହିବ ସାର୍ ଆପଣଙ୍କର ସମ୍ପାର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପ୍ରତି?
ସମ୍ପାର ଗ୍ରାମପଞ୍ଚାୟତ ଜନସାଧାରଣଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ଯେହେତୁ ସେ ଆମକୁ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇଛନ୍ତି, ଆମ ସହିତ ସବୁବେଳେ ସହଯୋଗ କରନ୍ତୁ। ସମ୍ପାର ପଞ୍ଚାୟତକୁ ଆଗକୁ ନେବା ପାଇଁ ଆମ ସହିତ ସବୁବେଳେ ସାଥିରେ ରୁହନ୍ତୁ। ନମସ୍କାର।